ଫସଲ ବୀମା ନେଇ ବୀମା କମ୍ପାନୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଚାଷୀଙ୍କୁ ହଇରାଣ କଲେ, ଟାଳଟୁଳ ନୀତି ଦେଖାଇଲେ ନିଆଯିବ କଡ଼ା ଆକ୍ସନ। ଫସଲ ବୀମା ନିୟମ କମ୍ପାନୀ ଲାଭ ପାଇଁ ନୁହେଁ। ଡିସେମ୍ବର 24 ସୁଦ୍ଧା 20,000ରୁ ଅଧିକ ଚାଷୀ ବୀମା ପାଇଁ କରିଛନ୍ତି ଆବେଦନ। ବର୍ଷା ଯୋଗୁଁ ମଣ୍ଡି ଖୋଲିବା ତାରିଖ ଘୁଞ୍ଚାଯାଇଛି। ଧାନ ଏଫ୍ଏକ୍ୟୁ ମାନରେ କେତେ କୋହଳ କରିହେବ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଜିଲ୍ଲା ସ୍ତରରେ ଚାଷୀ ଏବଂ ଜିଲ୍ଲାପାଳ ବସି ନେବେ ନିଷ୍ପତ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ଏଫ୍ଏକ୍ୟୁ ମାନ ଉପରେ ସମ୍ପୂର୍ଣ୍ଣ କରିହେବନି କମ୍ପ୍ରମାଇଜ୍। କେତେ କୋହଳ କରିହେବ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଅଦିନିଆ ବର୍ଷା ଉଜାଡ଼ି ଦେଲା ସୁନାର ଫସଲ। ଶହ ଶହ ଏକର ଜମିରେ ଭିଜିଲା ପାଚିଲା ଧାନ। ଗଜା ହେବା ଆଶଙ୍କାରେ ହତାଶ ଚାଷୀ। ଆସ୍କାରେ ପରିବା କିଆରୀରେ ପାଣି ଜମିବାରୁ ପଚିଗଲା ପନିପରିବା। ଲଗାତାର ଦୁଇ ଲଘୁଚାପ ବର୍ଷା ଛଡ଼ାଇ ନେଇଛି ଚାଷୀର ବର୍ଷକର ଆହାର। ଛାତ୍ର ସଂଗଠନ ଏବିଭିପିର 49ତମ ରାଜ୍ୟ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କଟକରେ ବିକଶିତ ଓଡ଼ିଶା ପାଇଁ ଛାତ୍ରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ, 2036 ସୁଦ୍ଧା ଗଠନ ହେବ ସମୃଦ୍ଧ ବିକଶିତ ଓଡ଼ିଶା। ଆମ ସରକାର ସମୃଦ୍ଧ ବିକଶିତ ଓଡ଼ିଶା ପାଇଁ ପ୍ରତିଶ୍ରୁତିବଦ୍ଧ। ଦିନିକିଆ ଗଞ୍ଜାମ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଞ୍ଜନଗରରେ କେନ୍ଦ୍ରମନ୍ତ୍ରୀଙ୍କୁ କର୍ମୀଙ୍କ ଦ୍ୱାରା ବିପୁଳ ସମ୍ବର୍ଦ୍ଧନା। ଜିଲ୍ଲାର 3 ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ। ଇନ୍ଦ୍ର ଦେବତାଙ୍କୁ ଚାଷୀଙ୍କ ଚିଠି। ଆରଡ଼ି ବାବା ଆଖଣ୍ଡଳମଣିଙ୍କ ଦାନ ବାକ୍ସରୁ ବାହାରିଲା ଭକ୍ତଙ୍କ ଚିଠି। ବାରମ୍ବାର ଅଦିନିଆ ବର୍ଷା ଦାଉ ସାଧୁଥିବାରୁ ଇନ୍ଦ୍ରଙ୍କ ଉପରେ ରାଗିଛନ୍ତି ଚାଷୀ। ବାବା ଆଖଣ୍ଡଳମଣିଙ୍କ ମାଧ୍ୟମରେ ଇନ୍ଦ୍ର ଦେବତାଙ୍କୁ ଚିଠି ଲେଖିଛନ୍ତି ଚାଷୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।